ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଛନ୍ତି 17 ପର୍ଯ୍ୟଟକ। ରାତିରେ ରାସ୍ତା ଭୁଲି ବାଟବଣା ହେଲେ। ମୋବାଇଲ ଲୋକେସନରୁ ଟ୍ରାକ୍ ହେଲା ଅଟକିଥିବା ସ୍ଥାନ। ଉଦ୍ଧାର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ୟମ। ରେସ୍କ୍ୟୁ ଅପରେସନରେ ବର୍ଷା ସାଜିଲା ବାଧକ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, କାଲିଠୁ ଆହୁରି ଛେଚିବ। ଉତ୍ତର ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ, କାଲି ପାଇଁ 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭୀଷଣ ବର୍ଷାରେ ଭିଜିବ ସାରା ରାଜ୍ୟ। 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଉମରକୋଟ ନର୍ସିଂ ଛାତ୍ରୀ ନିର୍ଯାତନା ମାମଲାରେ ବନ୍ଧା ହେଲେ 2 ଅଭିଯୁକ୍ତ। ଫଟୋ ଭାଇରାଲ କରିଥିବା ସତ୍ୟଜିତ ସରକାରକୁ ଦଶପଲ୍ଲାରୁ ଧରିଲା ରାଇଘର ପୋଲିସ। ଫଟୋରେ ଥିବା ପୁରୁଷ ବନ୍ଧୁ ବି ଗିରଫ। ଏପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ହସ୍ପିଟାଲରେ 4ରୁ 5 ଘଣ୍ଟା ଧରି ଚାଲିଲା ଅନ୍ଧାରୀ ଚିକିତ୍ସା। ଓପିଡିରୁ ଏମର୍ଜେନ୍ସି କିଟିକିଟି ଅନ୍ଧାରରେ ରୋଗୀ ଦେଖିଲେ ଡାକ୍ତର। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଅଭାବନୀୟ ସ୍ଥିତି। ବଜ୍ରପାତରେ ଡିଜେ ଇନଭର୍ଟର ଅଚଳ ହୋଇଥିବା କହିଲେ ଡାକ୍ତର। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ଶ୍ରୀବିଗ୍ରହଙ୍କର ଚିତାଲାଗି ନୀତି। ଅପରାହ୍ନ 2:30ରୁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କୁ ହୀରା, ନୀଳା ଓ ମଣି ମାଣିକ୍ୟରେ ରତ୍ନଚିତା ଲାଗି କରିବେ ଦୈତାପତି। ଲଣ୍ଡନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହୋଇପାରେ ଭାରତ ଇଂଲଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି। ଦୁଇଦିନିଆ ଗସ୍ତରେ ବ୍ରିଟେନ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା। ବିପୁଳ ସ୍ୱାଗତ କଲେ ପ୍ରବାସୀ। ଲଣ୍ଡନ ପରେ ମାଲଦ୍ୱୀପ ଯିବେ ପ୍ରଧାନମନ୍ତ୍ରୀ। ଏବଂ ମାଞ୍ଚେଷ୍ଟର ଟେଷ୍ଟର ଆଜି ଦ୍ୱିତୀୟ ଦିନ 4 ୱିକେଟ୍ରେ 264 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ଅପରାଜିତ ଅଛନ୍ତି ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର। କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ମାରିଲେ ସାଇ ସୁଦର୍ଶନ। ଆହତ କାରଣରୁ ପନ୍ଥ ରିଟାୟାର୍ଡ ହର୍ଟ।